କାଲି ଯାଇଥିଲୁ ଆମେ ପୁରୀ, ସଂକୀର୍ତ୍ତନ କରୁଥିଲୁ। ପୁରୀ ଭିତରେ 20-30 ହଜାର ଲୋକ, ପଦାରେ 30-40 ହଜାର। ଏ ଗରମରେ ଝାଉଁଳି ପଡୁଥାନ୍ତି। ଟେକିକି ଆମେ ପାଣି ଦେଲୁ, ଡାକ୍ତର ନେଇଛୁ, ସାଲାଇନ୍ ଦେଇଛୁ କାଲି। ଭୟଙ୍କର ପରିସ୍ଥିତି। ଯାଉ ଶରତ ପଟ୍ଟନାୟକ ଧନ୍ୟବାଦ, ତା ଡାକରା କାଲି ଓଡ଼ିଶା ଯାକ ଗ୍ରାଣ୍ଡ ସକ୍ସେସ୍। ଆମର ଯଜ୍ଞ ପ୍ରତି ମନ୍ଦିରରେ ହେଇଛି। ଲୋକ ବିକଳରେ କଣ କରିବେ? ଖରାରେ ଛଟପଟ ହେଇଯାଉଛନ୍ତି, ଗୋଡ଼ ତାତି ଯାଉଛି, ଖରା ତାତି ଯାଉଛି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁକରି ତୁରନ୍ତ ଚାରିଟା ଦୁଆର ଖୋଲିଦେବା ଦରକାର ଏବଂ ରତ୍ନ ଭଣ୍ଡାର ଖୋଲିଦେଇ ଜଣେଇ ଦିଅ ଭାରତବାସୀ, ପୃଥିବୀବାସୀ, ଏଇଆ ଅଛି।
ଦାୟୀ କିଏ ସୁରବାବୁ?
ଦାୟୀ ଗଭର୍ଣ୍ଣମେଣ୍ଟ। ଟିକେ ସଫା କରିଦେଇଛି, ଗଛ ଦିଟା ପୋତି ଦେଇଛି, ଟିକେ ଡ୍ରେନ୍ କରି ଲାଇଟ୍ ଲଗେଇ ଦେଇ ଆମକୁ ଦେଖଉଛି। ଏ ମଠ ଗୁଡାକୁ ନ ଭାଙ୍ଗି ଦେଇଛ, ଯୋଉ ମଠ ସହିତ ଜଗନ୍ନାଥଙ୍କର ନୀତି ସାମଞ୍ଜସ୍ୟ ରହିଛି। ଦୁଃଖଦାୟକ ଘଟଣା। ତୁରନ୍ତ ଖୋଲିଦିଅ ଚାରିଗେଟ୍ ଏବଂ ରତ୍ନ ଭଣ୍ଡାର ଖୋଲିଦିଅ। ଦ୍ୱିତୀୟ।